ଆମକୁ ଡରେଇ ଦେଲା ଜଣେ, କହିଲେ କେନ୍ ୱିଲିୟମ୍ସନ୍। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଦିନିକିଆ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ କି ଭାରତ ପ୍ରଥମେ ବ୍ୟାଟିଂ କରିବା ସହିତ ନିଜର 7ଟି ୱିକେଟ୍ ହରାଇବା ସହିତ 306 ରନ୍ କରିଥିଲା। ଭାରତ ପକ୍ଷରୁ ସର୍ବାଧିକ ରନ୍ ଶ୍ରେୟସ ଆୟର କରିଥିଲେ, କିନ୍ତୁ ନ୍ୟୁଜିଲାଣ୍ଡର ଅଧିନାୟକ କେନ୍ ୱିଲିୟମ୍ସନ୍ ଏବଂ ଟିମ୍ ଲାଥମଙ୍କର ଭଲ ପାର୍ଟନରସିପ୍ ବଳରେ ଭାରତଟି ମ୍ୟାଚଟି ହାରିଯାଇଥିଲା। ହାରିବା ପରେ ନ୍ୟୁଜିଲାଣ୍ଡର ଅଧିନାୟକ କେନ୍ ୱିଲିୟମ୍ସନ୍ ଏହା କହିଛନ୍ତି କି ମ୍ୟାଚରେ ଆମେ ଭାରତକୁ ହରାଇ ଦେଇଛୁ, କିନ୍ତୁ ଜଣକ ଉପରେ ମୁଁ ବହୁତ ଖୁସି ହୋଇଛି। ସେ ହେଉଛନ୍ତି ଉମରାନ ମଲିକ। କାରଣ ଭାରତର ବାକି ବୋଲର ଯେଉଁ ସମୟରେ ବହୁତ ଖରାପ ପ୍ରଦର୍ଶନ କରୁଥିଲେ, କିନ୍ତୁ ଭାରତ ପକ୍ଷରୁ ଜଣେ ମଧ୍ୟ ଆମମାନଙ୍କୁ ଡରାଇ ରଖିଥିଲା, ସେ ହେଉଛନ୍ତି ଉମରାନ ମଲିକ। ଉମରାନ ମଲିକ ପ୍ରଥମ କରି ଦିନିକିଆରେ ଡେବ୍ୟୁ କରିଥିଲେ, କିନ୍ତୁ ତାଙ୍କର ବୋଲିଂ ଦେଖି ଲାଗୁନଥିଲା ସେ ପ୍ରଥମ କରି ଖେଳୁଛନ୍ତି। ଏବଂ କେନ୍ ୱିଲିୟମ୍ସନ୍ ଏହା ମଧ୍ୟ କହିଛନ୍ତି କି ଉମରାନ ମଲିକ ଭାରତର ଭବିଷ୍ୟତର ଖେଳାଳି, ସେହି କାରଣରୁ ତାଙ୍କୁ ଭାରତ ସେଭ୍ କରି ରଖିବାକୁ ପଡ଼ିବ। ମୁଁ ଏସ୍ଆରଏଚ୍ରେ ଥିବା ସମୟରେ ଉମରାନ ମଲିକ ସହିତ ଖେଳିଛି। ସେ ବହୁତ ଭଲ ବୋଲିଂ କରିବା ସହିତ ନୂଆ ବଲରେ ମଧ୍ୟ ଭଲ ବୋଲିଂ କରିପାରନ୍ତି।